तो आप थंबनेल क्लिक करके अभी तक तो आ ही चुके हैं। तो मैं एक बात वीडियो स्टार्ट करने से पहले एक बात बताना चाहता हूँ। बहुत ज़्यादा कमेंट आ रहा है कि हिंदी में वीडियो बनाओ, तो भाई उड़िया में बनाता हूँ तो बहुत लोग बोलते हैं कि हिंदी में वीडियो बनाओ। तो भाई जो जिसका भी कमेंट बहुत ज़्यादा आएगा उस लैंग्वेज में बनाऊंगा, ठीक है। तो चलिए वीडियो को स्टार्ट कर लेते हैं। ତ ହ୍ୟାଲୋ ଭାଇମାନେ, ତ କେମିତି ଅଛନ୍ତି? ତ ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆଜିର ଆଉ ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଆଜି ବ୍ଲଗ୍ ତ ନୁହେଁ, ଏମିତି କିଛି ଗୋଟେ ଭିଡ଼ିଓଟା ବନେଇବି। ତ ଜାଣିଥିବେ ଆପଣ ଭୁବନେଶ୍ୱର KIIT Bhubaneswar, Kalinga Institute of Industrial Technology, ମାନେ ବହୁତ ବଡ଼ ନାଁଟା। ତ ସେ ନାଁଟାର କିଛି ଡାର୍କ ମାନେ ରିଆଲିଟି ବି ଅଛି, ମାନେ ସେ ଏପର୍ଯ୍ୟନ୍ତ ମାନେ ଏକ୍ସପ୍ଲୋର ହେଇନି। ତ ଆପଣ ବହୁତ ସାରା ଭିଡ଼ିଓ ବି ଦେଖି ସାରିଥିବେ, ଦିନେ 8 ଦିନ କି 10 ଦିନ ହେଇଯିବ ମାନେ କେସ୍ଟା ଘଟିକି। ତ ମାନେ ମୁଁ ଲାଷ୍ଟ ଟିକେ ଭିଡ଼ିଓ ବନଉଛି। ତ ଚାଲ ସବୁ କିଛି ମୁଁ ଏକ୍ସପ୍ଲୋର କରିଦେବି। ତ ଫାଷ୍ଟ ଷ୍ଟାର୍ଟ କରିବା, ସେ ଝିଅଟା କିଏ, ତାଙ୍କ ବ୍ୟାକଗ୍ରାଉଣ୍ଡ କ'ଣ, ସବୁ କିଛି ଜାଣିବା। ତ ପ୍ରକୃତି ଲାସ୍କର ଗୋଟେ ଝିଅଟା, ଯିଏକି ନେପାଳର ଗୋଟେ ଝିଅଟା, ଆଉ ଜଣେ ପୁଅ ବି, ତା ନାଁଟା ପଛକୁ କହିବି। ଆଉ ଗୋଟେ କଥା, ସେ ଯେଉଁ ବିଟେକ୍, ସେ ଝିଅଟା ବିଟେକ୍ ଥାର୍ଡ ଇୟରରେ ମାନେ ସେ ପଢ଼େ। ପ୍ରକୃତି ଆଉ ସେ ପୁଅଟା, ମାନେ ସେ ଦୁଇ ଜଣ ମାନେ ରିଲେସନସିପ୍ ଷ୍ଟାର୍ଟ ହେଇଥିଲା କିଛି ଦିନ ତଳେ। ମାନେ ସେ ରିଲେସନସିପ୍ ମାନେ ଚାଲିଥିଲା ଭଲସେ। ତାପରେ ମଝିରେ କ'ଣ ହେଲା, ଟକ୍ସିକ୍ ମାନେ ବିଷୟ, ମାନେ ଜାଣିଥିବେ, ରିଲେସନସିପ୍ଟା ତାଙ୍କର ଭାଙ୍ଗିଗଲା। ତ ଭାଙ୍ଗିଯିବାରୁ ସେ ଝିଅଟାକୁ ମାନେ ଭାଙ୍ଗିଦେଲେ କ'ଣ ପାଇଁ ନା ସେ ଝିଅଟା ଦେଖିଲା କି ସେ ପୁଅଟା ମାନେ ବହୁତ ଖରାପଟା, ମାନେ ବହୁତ ଜ୍ୟାଦା ଗାଲି ଗୁଲଜ ବି କରୁଥିଲା। ମୁଁ ସେ କ୍ଲିପ୍ଟା ବି ପଛରେ।
मैं सच बताना, कुछ उल्टा सीधा कर दूंगा। पूरा दिन शांति से रात जब आती चली आती है। मेरी मैंने स्टार्ट किया।
अजय, मुझे माफ कर दो।
बोल।
ତ ମାନେ ବହୁତ ଜ୍ୟାଦା ମାନେ ସେ ପିଲାର ବ୍ୟାକଗ୍ରାଉଣ୍ଡ ବହୁତ ଖରାପ ହେଇଥିଲା। ସେ ଝିଅଟା ଯେତେବେଳେ ସେ ସବୁ ଜାଣିଲା, ତାପରେ ତାକୁ ବ୍ଲକ୍ ଲିଷ୍ଟ କରିବାକୁ ସେ ଚାହିଁଲା। ତାପରେ ସେ ବ୍ଲକ୍ କରିଦେବାରୁ ତାର କିଛି ଦିନ ତାଙ୍କର ଗଲା, ତ କ୍ଲିପ୍ ବି ସେ ବହୁତ ଗାଲି ଗୁଲଜ ସବୁ କିଛି କରୁଥିଲା। ତାପରେ ସେ ଝିଅଟା ଦେଖିଲା କି ତାର ଇମ୍ପୋର୍ଟାଣ୍ଟ ଫଟୋ ମାନେ ଭିଡ଼ିଓ କିଛିଟା ତାପରେ ରହିଯାଇଥିଲା। ତ ରହିଯିବା ଠାରୁ ସେ କିଛିଟା ବ୍ଲାକମେଲ୍ କରିବ ବୋଲି ସେ ଝିଅଟା କ'ଣ କଲା, ଆଇଓସ୍ ବା ଇଣ୍ଟରନ୍ୟାସନାଲ ରିଲେସନସିପ୍ ଅଫିସକୁ ଯାଇଥିଲା। ମାନେ କଲେଜ, ମାନେ ବଡ଼ ବଡ଼ ଅନ୍ୟ କଣ୍ଟ୍ରିର ଯେଉଁ ଲୋକ ମାନେ ପିଲା ପଢ଼ିବା ପାଇଁ ଆସନ୍ତି, ତାଙ୍କ ପାଇଁ ଏଇଟା ରୁଲ୍ସ ଗୋଟେ ତିଆରି ହୋଇଥାଏ। ତ KIITରେ ବି ସେଇଟା ବି ବହୁତ ବଡ଼ କଲେଜଟା ସେଇଟା ଥିଲା। ତ ସେ କଲେଜରେ ବି ଏମିତି କିଛି ଗୋଟେ ଅଫିସଟା ଥିଲା। ତ ସେ ଅଫିସରେ ସେ ଝିଅଟା ଯାଇଥିଲା, ମାନେ ଦୁଇଟା କେସ୍, ଗୋଟେ ଗୋଟେ ନୁହଁ, ଦୁଇଟା କେସ୍ ମାନେ ସେ ଦରଜ କରିଥିଲା। ହେଲେ ସେ କେସ୍ର କିଛି ଭ୍ୟାଲ୍ୟୁ ରହିଲାନି। ସେ କର୍ତ୍ତୃପକ୍ଷ, କଲେଜ କର୍ତ୍ତୃପକ୍ଷ କିଛି ଦେଖିଲେନି, ତ ଆକ୍ସନ୍ ବି କିଛି ନେଲେନି। ତାପରେ ସେ ଝିଅଟା କିଛି ଦିନ ପରେ ସେମିତି ହେଇଗଲା, ତା ଫ୍ରେଣ୍ଡ ତ ସବୁ ଲୋକ ହିଁ ଜାଣି ସାରିଲେ ତାର ଏମିତି କିଛି ହେଉଛି ବୋଲି। ସେ ବହୁତ ଡିପ୍ରେସନକୁ ଚାଲି ଯାଇଥିଲା। 16 ଫେବୃଆରୀ 2:51, ମାନେ ଯେଉଁଦିନ ସୁଇସାଇଡ଼ କରେ ତା 2-3 ଘଣ୍ଟା ପରେ ସେ ଫୋନ୍ କରିଥିଲା ତାଙ୍କ ଘର ଲୋକକୁ 2:51। ତ ଘର ଲୋକ ସହିତ ଭଲସେ ସେ କଥା ହେଇଥିଲା, ମାନେ ସବୁ କିଛି ନର୍ମାଲି ମାନେ ଯେମିତି କଥାବାର୍ତ୍ତା ହେଇଥିଲା। ତାପରେ ସେ ଝିଅଟା କ'ଣ କଲା କି ସେ 2:51ରେ କଥା ହେଇଥିଲା, ତାପରେ ସେ 2ଟା 3ଟା ଭିତରେ ସେ ସୁଇସାଇଡ଼ କରିସାରିଲା। ତ ସୁଇସାଇଡ଼ କଲା ପରେ 3ଟା କି 3:30 ଭିତରେ ତାର ଡେଡ୍ ବଡି ମିଳିଲା। ସେ ଡେଡ୍ ବଡି ମିଳିଥିବାରୁ ସେମାନେ ସେ କଲେଜ କର୍ତ୍ତୃପକ୍ଷ କ'ଣ କରିଥିଲେ, ସେ ଡେଡ୍ ବଡିକୁ ନେଇଯାଇଥିଲେ, ମାନେ ତାଙ୍କ ଯେଉଁ ଆମର କ'ଣ କରନ୍ତି ମାନେ ସେ ଭିତରକୁ ନେଇଯାଇଥିଲେ, ମାନେ ପୋଲିସ ବି ନ କହିକି ସେ ତାକୁ ନେଇଯାଇଥିଲେ। ନେଇଯିବାରୁ ତାଙ୍କର ଯେତିକି ତାର ଏକ୍ସପେନ୍ସିଭ ଜିନିଷ ଥିଲା, ଲ୍ୟାପଟପ୍, ମୋବାଇଲ, ତା ଭିତରେ ମାନେ ବହୁତ କିଛି ମାନେ ତାର ଡାଟା ବି ସବୁ ଥିଲା, ସେ ସବୁ ମାନେ ସେ ନେଇଯାଇଥିଲେ। ତ ଯେତେବେଳେ ମାଗିଲେ ସେତେବେଳେ ଆଉ କିଛି ଦେଲେନି କର୍ତ୍ତୃପକ୍ଷ। ତାର କଲେଜ ନ ଦେବାରୁ ସେ ପିଲା ଗୁଡ଼ା ସବୁ କିଛି ଜାଣିଥିଲେ। ଜାଣିଥିବାରୁ ସେ ପିଲା ଗୁଡ଼ା ପ୍ରୋଟେଷ୍ଟ, ସେ ପିଲାମାନେ ପ୍ରୋଟେଷ୍ଟ ଆରମ୍ଭ କଲେ। ତାର ଆରମ୍ଭ କରିଥିବାରୁ ପୋଲିସ ବି କମ୍ପ୍ଲେନ୍ ଯାଇଥିଲା, ପୋଲିସ ବି ଆସିଲା। ସେ ପୋଲିସ ଆସିବା ପୂର୍ବରୁ ସେ ଡେଡ୍ ବଡି କାଟି ଦେଇଥିଲେ। ତାପରେ ସେ କିଛିଟା ସେ ଗହଳି ଏମିତି କିଛି ହେଲା। ତାପରେ ପିଲା ଗୁଡ଼ା କ'ଣ କଲେ, ରୋଡ
डेभिडको अनुसार युनिभर्सिटीले लिटरली लोकल गुन्डा हायर गरेर वार्डनबाट लिस्ट लिएर
ପ୍ରୋଟେଷ୍ଟ କଲେ। ତ ରୋଡ ପ୍ରୋଟେଷ୍ଟ ଆପଣ ଜାଣିଥିଲେ, ରୋଡ ପ୍ରୋଟେଷ୍ଟ ବହୁତ ବଡ଼ ପ୍ରୋଟେଷ୍ଟ ଅଛି। ମାନେ ସେ ସବୁ ସେ ପ୍ରୋଟେଷ୍ଟ କଲେ, ନେପାଳ ପିଲା ସବୁ ପିଲା ମିଶିକି। ତ ମାନେ ସବୁ କିଛି ହେଲା ପରେ ବି ସେ କର୍ତ୍ତୃପକ୍ଷ ମାନେ ଦେଖିଦେଲେ ଯେମିତି କିଟ୍ କଲେ, ନାଇଁ ନାଇଁ, କଲେଜଟା ବଦନାମ ହେଇଯିବ। ଭାଇ, ମୁଁ କହିବା କଥା ମାନେ ଏମିତି କରିଦେଲେ କ'ଣ ତମ କଲେଜଟା ବଞ୍ଚିଯିବ ନା କ'ଣ? ମାନେ ସେ ଡାର୍କ ଲେଟ୍ ବହୁତ ବର୍ଷ ତଳରେ ଏମିତି କିଛି ଘଟି ହିଁ ଚାଲୁଥିଲା ସେ କଲେଜରେ। ତ ସେ କଲେଜ ପଲିଟିକାଲ ରିଲେସନସିପ୍ ଅଧିକା ଥିବାରୁ, ମାନେ ପଇସା ଥିବାରୁ କଲେଜରେ ସବୁ କିଛି ମାନେ ଲୁଚି ଯାଉଥିଲା। କିନ୍ତୁ ଏଇଟା ଏମିତି ଗୋଟେ କେସ୍ ଆସିଲା ଯୋଉଟାକି ମାନେ ସବୁ ପର୍ଦ୍ଦା ପାସ୍ ହେଇଗଲା। ତାପରେ ସେ ଝିଅଟା ଯେମିତି ସେ ଡେଡ୍ ବଡି ନେଇକି ପଳେଇଲେ, ତାପରେ ସେ ଝିଅଟା କିଛି ସମୟ ଲୋକ ମାନେ ସେ ପିଲା ଗୁଡ଼ା ସବୁ ପ୍ରୋଟେଷ୍ଟ ଆରମ୍ଭ କରିଥିଲେ। ପ୍ରୋଟେଷ୍ଟ ଆରମ୍ଭ କରିଦେଲେ, ସେତେବେଳେ କେତେ ମାନେ ତ ଗାର୍ଡ଼ ଆଉ ସେ ଯେତିକି ମାନେ ତମ ବଡିଗାର୍ଡ଼ କୋଉଠି ସେ ଲୋକକୁ ସବୁ ଆରେଞ୍ଜ କରିକି ମାନେ ପିଲାଙ୍କୁ ମାରପିଟ ଆରମ୍ଭ କରିଦେଲେ। ମୁଁ ମାନେ କୋଉ ଭଳି ମାନେ ସିଚୁଏସନ୍ ଏଇଠି ଚାଲିଛି। ତାପରେ ସେ ରାତାରାତି ପିଲାକୁ କ'ଣ କଲେ, ମାନେ ହଷ୍ଟେଲରୁ ମାନେ ଖାଲି କରିଦେଲେ, ମାନେ ଜଲ୍ଦି ଜଲ୍ଦି ହଷ୍ଟେଲ ଛାଡ଼ିକି ମାନେ ତମ ନେପାଳ ଯାଅ।
ମାନେ ମୁଁ କହିବା କଥା, ଯଦି ଆମେ ଗୋଟେ କଲେଜରେ ପଢୁଛୁ, ମାନେ ସାଙ୍ଗେ ସାଙ୍ଗେ ରାତି ରାତି କିଏ କଣ୍ଟ୍ରି ଛାଡ଼ିକି ଯାଇପାରିବ ଭାଇ? ମାନେ ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ମାନେ ଯିବା ପାଇଁ ଆମକୁ ବହୁତ ଟାଇମ୍ ଲାଗିବ। ମାନେ ସେ କେମିତି ଯିବେ? ତାପରେ ସେ ବାଉଁଶ ଲଗେଇ ପିଲାକୁ ପିଟାପିଟି କରି ସେ ଭୁବନେଶ୍ୱର ବା କଟକ ରେଲୱେ ଷ୍ଟେସନ ବସ୍ରେ ନେଇକି ମାନେ ସେଇଠି ଛାଡ଼ିଦେଲେ। ମାନେ ଆପଣ ଜାଣିବେ, ମୁଁ କିଛିଟା କ୍ଲିପ୍ ବି ପକେଇଦେବି। ମାନେ ପିଲାଙ୍କର ଗୋଡ଼ରେ ମାନେ ଚପଲ ବି ନଥାଏ, ମାନେ ଏତେ ଅବସ୍ଥାରେ, ମାନେ ପଇସା ବି କାହା ପାଖରେ ନଥିଲା, ମୋବାଇଲ ବି ନଥିଲା, ସବୁ ଛଡ଼େଇ ନେଇଯାଇଥିଲେ। ତାପରେ ସେ ଯାହା ହେଲା, ସେ ସବୁ ନେଇକି ପଳେଇଲେ। ଯେତେବେଳେ ସବୁ ଆମର ଯେଉଁ ନେପାଳ ପ୍ରାଇମ୍ ମିନିଷ୍ଟର ଯେମିତି ମାନେ ସେ ଖବରଟା ପହଞ୍ଚିଲା, ସେ କ'ଣ କଲେ ନା କଲେଜ ଥ୍ରୁରୁ ପୁଣି ଆଉ ଗୋଟେ ନୋଟିସ୍ ଜାରି କଲେ, ମାନେ ଯେତିକି ପିଲା ଯାଇଛନ୍ତି ସବୁ ଆସ। ତ ମାନେ ସେ ଆସିବା ପୂର୍ବରୁ ଗୋଟେ ନୋଟିସ୍ ଦେଲେ କି ମାନେ ତାଙ୍କ ପିଲା ତରଫରୁ ଏକା ଯାଇଛନ୍ତି, ପୁଣି ଆସିଗଲେ, ମାନେ ଗୋଟେ ସିଗ୍ନେଚର ଦେଲେ। ମାନେ କୋଉ ପ୍ରକାର ଚାଲିଛି ମାନେ ଏଇଠି ଦେଖ। ତ ଚାଲ, ସେସବୁ ତ ହେଇଗଲା। ସେ ପୁଅଟା କିନ୍ତୁ ପୁରା ବହୁତ ପ୍ଲାନିଂରେ ଥିଲା। ସେ ପୁଅଟା ମଧ୍ୟ ପଲିଟିକାଲ ବ୍ୟାକଗ୍ରାଉଣ୍ଡ, ମାନେ ତାଙ୍କ ବାବା ନା କିଏ ଜଣେ ମାନେ ପଲିଟିକାଲ, ବିଜେପିର ମାନେ ପଲିଟିକାଲ। ମୁଁ କୋଉ ନେତାକୁ ମାନେ ଏମିତି କିଛି ମାନେ କହୁନି। ମାନେ ପଲିଟିକାଲ ପାୱାର ମାନେ ଭାଇ କ'ଣ, ମାନେ କଲେଜରେ ମାନେ ସବୁ ଜାଗା ପଲିଟିକାଲ ପାୱାର ହିଁ ଲଗେଇ ଚାଲିଛି। ପିଲାଟା ମାନେ ଆଗରୁ ପ୍ଲାନିଂ କରିଥିଲା। 1:47 ଯେମିତି ହେଲା, ମାନେ ସେ ଫ୍ଲାଇଟ୍ ଟିକେଟ୍ କରିକି ପଳେଇছে। ମୁଁ ସେ କ୍ଲିପ୍ଟା, ମାନେ ସେ ପିଲାଟା ମାନେ ସେ 1:47 ଭିତରେ ସେ ଫ୍ଲାଇଟ୍ ଟିକେଟ୍ ବି କରିଦେଇଥିଲା। ମାନେ ସେ ଥାଇକି ତାକୁ ତ ପୋଲିସ ଧରିଦେଲେ। ମାନେ ଆଉ ଗୋଟେ ମାନେ ବହୁତ ବଡ଼ ଭାଇରାଲ କ୍ଲିପ୍ ବି ଚାଲୁଛି, ଆପଣ ବି ଜାଣିଥିବେ। ତ ପଛରେ ମୁଁ ସେ କ୍ଲିପ୍ଟା ବି ପକେଇଦେବି।
कॉलेज में रख सकती है? ये हमारे 30 साल तुम लोगों ने 40,000 बच्चे पढ़ते हैं, 4 लाख बच्चे पढ़ के गए।
ତ ଭାଇ, ମାନେ ଏତେ ତଳକୁ ଖସିଗଲେ ମାନେ ଆମ ଓଡ଼ିଶା ବା ଆମ ଇଣ୍ଡିଆ ଲୋକ, ମାନେ କ'ଣ ହିଁ କହିବି, ମାନେ ପଇସା ପାଇଁ ମାନେ କେତେ ତଳକୁ ଖସିଯିବେ। ମନୁଷ୍ୟ ପାଣ୍ଡେ ମାନେ କିଏ ଗୋଟେ ଲେଡି ମାନେ କଲେଜରେ ବି ଅଛନ୍ତି, ମାନେ ତାଙ୍କ କ୍ଲିପ୍ଟା ଏଇନେ ବହୁତ ଜ୍ୟାଦା ମାନେ ଭାଇରାଲ ହେଉଛି। ମାନେ ସେ କ'ଣ କହୁଛନ୍ତି, ମାନେ କଲେଜର ଜିଡିପି ଆମର ଯେତିକି, ମାନେ ତମ କଣ୍ଟ୍ରିର ସେତିକି ଜିଡିପି। ମାନେ ଭାଇ, ମୁଁ କହିବା କଥା, ମାନେ ପଇସା ପାଇଁ ମାନେ କେତେ ତଳକୁ ଖସିଗଲେ ମାନେ ଭାବ। ତାପରେ ସବୁ ଏମିତି କିଛି ଘଟିଲା। ଆଉ ଗୋଟେ ବି କ୍ଲିପ୍ଟା ଭାଇରାଲ ଅଛି ମାନେ
20,000 बच्चों को वो आदमी खिला रहा है, पढ़ा रहा है, फ्री में बिठा के।
तुम्हारा कंट्री का उतना बजट होगा।
ମାନେ ସେ କଲେଜର କ୍ୟାଣ୍ଟିନ୍ 4000 ନା 3000 ପିଲାଙ୍କୁ ମାନେ ଖାଇବାକୁ ଦେଉଛୁ। ଭାଇ, ମୁଁ କହିବା କଥା, ତମ ପକେଟରୁ ଦେଉଛ ନା କ'ଣ? ସେ ପିଲାମାନେ ସେ କଲେଜରେ ଗୋଟେ ପଢ଼ିବାକୁ ହେଲେ ଗୋଟେ ଷ୍ଟୁଡେଣ୍ଟ 25-25 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ମାନେ ସେ ଷ୍ଟୁଡେଣ୍ଟ ପଇସାରୁ ଷ୍ଟୁଡେଣ୍ଟ ପଇସା ଖାଇବାକୁ ଦେଉଛ ନା ତମ ପଇସାରୁ ଦେଉଛ? ମାନେ କେଉଁ ଭଳିଆ ମାନେ ତାମାସା ଚାଲିଛି ଏଇଠି, ମାନେ ଭାବ। ମୁଁ କହିବା କଥା, ତମ ଟିଚର ମାନେ ତମ ଟିଚର ହିସାବରେ କୁହ, ମାନେ ଏତେ ଉପରକୁ ପଳା କେସ୍ ଥାଇକି ସେ ଯିଏ ବି ପିଲାଟା ମାନେ ସେ ଭିଡ଼ିଓଟା ବନେଇছে, ବହୁତ ବହୁତ ବଡ଼ ପ୍ରୁଫ୍ଟା ସେ ବନେଇ ସାରିଛି ହେଲା। ତ ଆଉ ଗୋଟେ ଇଫେକ୍ଟ ମାନେ କ'ଣ ଆମ ଓଡ଼ିଶା ଉପରେ, ମାନେ ଇଣ୍ଡିଆ ଉପରେ ମାନେ ଇଫେକ୍ଟ ପଡ଼େ। ସପୋଜ ମାନେ ଭାବିନିଅ କି ଆମ ପିଲାମାନେ ଯାଉଛନ୍ତି ଅନ୍ୟ କଣ୍ଟ୍ରିକୁ ପଢ଼ିବା ପାଇଁ। ସପୋଜ କି ଯାଉଛନ୍ତି, ଗଲା ବର୍ଷ ୟୁକ୍ରେନ୍ ଯାଇଥିଲେ ପିଲା ଗୋଟେ, ବହୁତ ମାନେ ସବୁ ବର୍ଷ ଯାଆନ୍ତି ପଢ଼ିବା ପାଇଁ। ତ ଡାକ୍ତର ପଢ଼ିବା ପାଇଁ ଯାଇଥିଲେ ୟୁକ୍ରେନ୍। ସେଇଠି କେମିତି ମାନେ ୱାର୍ ସବୁ ଚାଲିଲା, ମାନେ ବୋମା ସବୁ ହେଲା। ତାର ହେଲା ପରେ ଆମ ପ୍ରଧାନମନ୍ତ୍ରୀ କ'ଣ କଲେ, ମାନେ ଷ୍ଟୁଡେଣ୍ଟକୁ ଭଲସେ ସେଫଲି ଆଣିକି ଆମ ଇଣ୍ଡିଆରେ ଛାଡ଼ିଦେବା। ମାନେ ସେମାନେ ପୁରା ଗାଇଡ଼ଲାଇନ୍ ଭଲସେ କରିକି ମାନେ ପିଲାଙ୍କୁ ମାନେ କେମିତି ଗୋଟେ ପତାକା ଦେଖି ମାନେ ଆରାମସେ ଆସିକି ଛାଡ଼ିଥିଲେ। ମାନେ ଆମ ଦେଶ ଏମିତି ଗୋଟେ ଦେଶ ଯାହାକି ମାନେ ଅନ୍ୟ କଣ୍ଟ୍ରି ଭାବିନଥିଲା ଏମିତି କିଛି ହବ ଭାଇ। ମାନେ ନିଜକୁ ଏବେ କହିବାକୁ ମାନେ ଭଲ ଲାଗୁନି, ମାନେ ଏତେ ତଳ ଖସି ଯାଇଛନ୍ତି ପଇସା ଲୋକ। ମୁଁ କହିବା କଥା ଭାଇ, ଆମେ ଯେଉଁ କଣ୍ଟ୍ରି ଯାଉଛୁ, ମନେକର ଏମିତି ଗୋଟେ ଦିନ ଆସିବ କି ଆମ ଉପରେ ଏମିତି ଗୋଟେ ସିଚୁଏସନ୍, ମାନେ ଗୋଟେ ଥର ଇମାଜିନ୍ କର। ମାନେ ସେତେବେଳେ ଲୋକ କିଏ ବାଂଲାଦେଶ ଏମିତି ଫର୍ଷ୍ଟ ହେଇଥିଲେ, ତ ଆମର କିଛି ହିନ୍ଦୁ ଭାଇମାନେ ବି ଥିଲେ। ତ ହିନ୍ଦୁ ଭାଇମାନେ ମାନେ ଟିକେ ଗୋଟେ ମାଡ଼ ଲାଗିଲେ ବି ଆମକୁ କେତେ ଜୋର କଷ୍ଟ ଲାଗୁଥିଲା। ମାନେ ଭାବ, ସେ 1000ରୁ 2000 ନା 3000 ପିଲା ଆସି ପଢ଼ୁଥିଲେ ଆମ କଣ୍ଟ୍ରିରେ, ମାନେ ତାକୁ କେତେ ଆଘାତ ନ ଲାଗିଥିବ? ବହୁତ ବଡ଼ ଇନସିଡେଣ୍ଟ। ମାନେ ତାଙ୍କୁ ତ କୁହାଯିଲା, କୁହାଗଲା, ମାନେ ମାଡ଼ ହେଲା ପରେ ତାଙ୍କ କଣ୍ଟ୍ରି ନାମଟାକୁ ପୁରା ବଦନାମ କରିବାକୁ ଲାଗିଥିଲା। ଏମିତି ସବୁ କିଛି ଚାଲିଥିଲା। ତ ପୁଣି ଆଉ ଗୋଟେ ଇଫେକ୍ଟ ବି କ'ଣ, ମାନେ ଆମ ଦେଶକୁ ଭାଇ ମାନେ ଭାବ କି ଆମ ଦେଶକୁ ମାନେ ପଢ଼ିବାକୁ ଆସୁଛନ୍ତି, ମାନେ ଗୋଟେ ପ୍ରାଉଡ ଫିଲ୍ କରିବାକୁ କଥା କି ମାନେ ଆମ ଦେଶକୁ ମାନେ ଅନ୍ୟ କଣ୍ଟ୍ରି ପିଲା ଆସୁଛନ୍ତି ପଢ଼ିବାକୁ। ତ ଏମିତି ଗୋଟେ ମାନେ ସିଚୁଏସନ୍ ହେଲା ଭାଇ, ଆଉ କେହି ଆସିବେ ତ କିଛି ମାନେ ଘଟିଯିବ। ମାନେ ଆପଣ ଜାଣିବେ, ରିସେଣ୍ଟଲି କିଛି ବର୍ଷ ହେଲା ଗୋଟେ ଗୋଟେ ଦେଶକୁ ମାନେ ଆମ ପଡ଼ୋଶୀ ଦେଶ ଆମକୁ ଛାଡ଼ିକି ଯାଉଛନ୍ତି, ରିଲେସନସିପ୍ ବହୁତ ଖରାପ ଯାଉଛି। ତ ଆପଣ ଜାଣିଥିବେ ଯେଉଁ ଆମର ବାଂଲାଦେଶ, ଶ୍ରୀଲଙ୍କା, ପାକିସ୍ତାନ, ମାନେ ଏମିତି କିଛି ବହୁତ ଭଲ ଭଲ କଣ୍ଟ୍ରି ଥିଲା ଯାହାକି ଆମକୁ ଛାଡ଼ି ଯାଉଛି। ପାକିସ୍ତାନ ତ ଛାଡ଼, ସେ ଫାଷ୍ଟରୁ ସେ ଯାଇଛି। ବାଂଲାଦେଶର କିଛି ମାନେ ଝଗଡ଼ା ଆମର ସହିତ ହେଇଥିବା, ଏମିତି କିଛି ଘଟିଥିଲା। ମାନେ ଗୋଟେ ଥର ଭାବ କି ମାନେ ତମ ସପୋଜ ତମ ଗାଁରେ ମାନେ ତମ ଘରଟା ଅଛି, ମୋ ଗାଁ ଅଛି, ତ ତମ ସାହି ପଡ଼ିଶା ଲୋକ ତମ ସହିତ ମାନେ କଥା ହଉନାହାନ୍ତି। ତମର କିଛି ଗୋଟେ ଅସୁବିଧା ହେଲେ ବି ମାନେ ତମ ସାଥ ଦେବେନି ଯଦି, ମାନେ ତମ କେମିତି ଗୋଟେ ଫିଲ୍ ହବ? ମାନେ ଏକୁଟିଆ ଏକୁଟିଆ ଲାଗିବ। ତ ସେମିତି ଯଦି ଇଣ୍ଡିଆ ଏମିତି ଗୋଟେ ସିଚୁଏସନ୍ ମାନେ କ'ଣ ଗୋଟେ ହେଇଯିବ, ମାନେ କିଏ ସାହାଯ୍ୟ କରିବାକୁ ବି ନଥିବେ, ତ ବହୁତ ବଡ଼ ଇଫେକ୍ଟ ଏମିତି କିଛି ଆମ ଉପରେ ପଡ଼ିବ। ଭାବନ୍ତୁ, ମାନେ ନେପାଳ ଆମ ଇଣ୍ଡିଆରେ ଏତେ ବଡ଼ ମାନେ ଫ୍ରେଣ୍ଡସିପ୍ ଥିଲା, ରିଲେସନ୍ ଥିଲା କି ମାନେ ବହୁତ ବର୍ଷ ତଳରେ ଆମ ରିଲେସନ୍ ବହୁତ ବଢ଼ିଆ ଥିଲା। ତ ଭାଇ, ଯେଉଁ ବି ପିଲାମାନେ ଆମ ଇଣ୍ଡିଆକୁ ଆସୁଥିଲେ, ମାନେ ବହୁତ ବଢ଼ିଆ ପିଲା ଗୁଡ଼ାକ। ତ କ'ଣ କହିବେ, ଏମିତି କିଛି ଲୋକଙ୍କ ପାଇଁ ମାନେ ଆମ ଇଣ୍ଡିଆର ନାଁ ବଦନାମ ହେଉଛି, ଓଡ଼ିଶା ନାଁଟା ବି ବଦନାମ ହେଉଛି। ଭାଇ, ଓଡ଼ିଶାରେ ତ କିଛି ବି ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନା କ'ଣ ଅଛି କ'ଣ ନାହିଁ।
ଏମିତି ଗୋଟେ କଲେଜ ମାନେ ଏଜୁକେସନ୍ ଆମ ମାନେ ଆମେ ନିଜେ ହିଁ ମାନେ ଭାବିବା କଥା ନାହିଁ, ଆମ ଓଡ଼ିଶାରେ କିଛିଟା ଏମିତି ବି ଡେଭଲପ୍ ହେଉଛି ଧୀରେ ଧୀରେ, ମାନେ ଗୋଟେ ଭାବିବା କଥା। ଯଦି ଏମିତି କିଛି ଲୋକଙ୍କ ପାଇଁ ଆମ ଓଡ଼ିଶା ମାନେ ଏତେ ତଳକୁ ତ ପାଇଁ ଆମ ଓଡ଼ିଶା ପୁରା ନାଁଟା ହିଁ ବଦନାମ ହେଇଯାଉଛି। ତ ଯାହା ହଉ କି ସେ ପିଲାଟାକୁ ବି ଆରେଷ୍ଟ ହେଲା। ତାପରେ ସେ ଯେଉଁ ଯେତେ ଜଣ ଥିଲେ, ସେ ଚାରି ଜଣ ପାଞ୍ଚ ଜଣ କାହାକୁ ଆରେଷ୍ଟ ହେଲା। ସେ ମନୋଜ ପଣ୍ଡା ଆଉ ଜଣେ ସେ ଯେଉଁ ଲେଡି ଯେଉଁ ଥିଲେ, ସେ ଦୁଇ ଜଣଙ୍କୁ ବି ମାନେ ଆରେଷ୍ଟ ହେଇଗଲା ଥ୍ୟାଙ୍କଫୁଲ୍। ତ ମାନେ ନ୍ୟୁଜ୍ ବାଲା ବି ଏତିକି କଭର କରିଛନ୍ତି, ବେଶୀ ବି କଭର କରିନାହାନ୍ତି। ହେଲା, ନ୍ୟୁଜ୍ ବାଲାଙ୍କର ବି କ'ଣ ହେଉଛି, ମାନେ ଟ୍ରେଣ୍ଡିଂ ଟପିକ୍ ତାଙ୍କୁ ଦରକାର, ତ ଭଲ ଭଲ କଣ୍ଟେଣ୍ଟ ତାଙ୍କୁ ଦରକାର। ତ ରିସେଣ୍ଟଲି କିଛି ଦିନ ମାନେ ମୀରା ପରିଡ଼ା, ଆପଣ ତ ବହୁତ ଜାଣିଥିବେ, ପୁରା ଟିଆରପି ମାନେ ଏତେ ଜୋର ବଢ଼ିଛି କୁହନି। ତ ମୀରା ପରିଡ଼ା ମାନେ ଭାଇ ସିଏ କ'ଣ, ସିଏ ତା ବିଷୟରେ କ'ଣ ପାଇଁ ତମକୁ ଦରକାର? ଭଲ ନ୍ୟୁଜ୍ ବନାଅ ନା ଭାଇ, କ'ଣ ଟିଆରପି ତମକୁ ଦରକାର? ମାନେ ଭଲ ନ୍ୟୁଜ୍ ଏକ୍ସପୋଜ କର। ଆମର କୋଲକାତାରେ ଗୋଟେ ଯେଉଁ ଲେଡ଼ିର ଯେଉଁ ଝିଅଟା ଆମର, ତ ଆପଣ ଜାଣିଥିବେ, ମାନେ ସେ କେସ୍ଟା ଉପରେ ତ ଆଗରୁ କିଛିଟା ବନେଇ ସାରିଲେ। ତ ଆଗରୁ କେସ୍ଟା ଫାଷ୍ଟ ମାନେ ଯେତେବେଳେ ଟ୍ରେଣ୍ଡିଂ ଚାଲିଥିଲା, ସେତେବେଳେ ଭିଡ଼ିଓ ବନେଇ ସାରିଲେ। ଏବେ ମାନେ ସେ କେସ୍ଟା କ'ଣ ହେଲା କ'ଣ ନାହିଁ, ମାନେ କିଛି ତା ଉପରେ ଡିସ୍କସନ୍ ମାନେ ଚାଲୁନି। ଏଇ କେସ୍ଟା ବି ସେମିତି କିଛି ଦିନ, 7-8 ଦିନ, କିଛି ମାସେ କି ଦେଢ଼ ମାସ ଏମିତି କିଛି ମାନେ ଗୋଳେଇ ଘାଣ୍ଟି ହେବେ। ତାପରେ ସେ କେସ୍ଟା କ'ଣ ହେବ କ'ଣ ନାହିଁ, ଆଉ ଗଣମାଧ୍ୟମକୁ ସେ କେସ୍ଟା ଆଉ ଆସିବନି। ଏମିତି କିଛି କରିକି ପୁରା ସବୁ କେସ୍ଟା ମାନେ ଏମିତି ସଲ୍ଭ ହେଇଯାଏ। ମାନେ ନ୍ୟୁଜ୍ ବାଲା କ'ଣ ପାଇଁ ଅଛନ୍ତି? ଥାର୍ଡ଼ ପୋଜିସନ୍ ଅଛନ୍ତି, ମାନେ ଭଲ କିଛି କାମ କର ଭାଇ, ଏମିତି କାହିଁ ତମ ବି ହେଉଛି? ତ ଯଦି ଏ ଭିଡ଼ିଓଟା ଯଦି ଭଲ ହିଁ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ମୁଁ ଦେଖାଇବି। Bye bye.